ହ୍ୟାଲୋ ଗାଇଜ୍, ମୁଁ ହେଲି ଆପଣମାନଙ୍କର ନିକ୍ ପ୍ରିନ୍ସ ବ୍ଲଗ୍ ଆଉ ମୁଁ welcome କରୁଛି ମୋର ଆଉ ଗୋଟେ ଭିଡ଼ିଓରେ। ତ ଏଇ ଭିଡ଼ିଓରେ ବର୍ତ୍ତମାନ ଭାଇମାନେ ଆପଣମାନେ ଦେଖିବେ, ମୋ ପାଖରେ ଆମାଜନ୍, ଫ୍ଲିପକାର୍ଟ ଏଇ ସବୁଠୁ ବହୁତ ସାରା ଅର୍ଡ଼ର ଆସିଛି। ସେଇଟା ବି ପୁଣି ବାଇକ୍ ଗ୍ୟାଜେଟ୍ସ ଉପରେ ହିଁ ଏଇ ଭିଡ଼ିଓଟି ଆମର ହେବ। ତ ଚାଲନ୍ତୁ, ମୁଁ ସେମିତିରେ ବି ତ ବହୁତ ମାନେ ସବୁତକ ଖୋଲିକି ଦେଖିଦେଇଛି, ମାନେ ପ୍ରଡ଼କ୍ଟ ଠିକ୍ସେ ଆସିଥିବ ନା ନାହିଁ। ତ ବର୍ତ୍ତମାନ ଆପଣମାନେ ସମସ୍ତେ ରେଡ଼ି ତ? ତ ଏଇଠି ଦେଖିପାରୁଥିବେ, ସବୁତକ ଭାଇ ଆମର ପ୍ରଡ଼କ୍ଟ ଅଛି। ତ ଫାଷ୍ଟ ଆମେ ଷ୍ଟାର୍ଟ କରିବା ଏଇ ବକ୍ସରୁ। ଏଇ ବକ୍ସ ଭିତରେ ପ୍ରାୟତଃ ଭାଇ ଚାରିଟା ପ୍ରଡ଼କ୍ଟ ଆସିଛି, ଯେମିତିକି ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଶଳା ମାଇକ୍ଟା ଖସି ପଡ଼ୁଛି because ଏହାର କ୍ଲିପ୍ଟା ହିଁ କାମକୁ ନାହିଁ। ତ ଫାଷ୍ଟ ଦେଖନ୍ତୁ, ଏଇଟା ହେଉଛି ଚେନ୍ ଲ୍ୟୁବ୍। ଦେଖିପାରୁଥିବେ, ମୁଁ ଆପଣଙ୍କୁ ପାଖରୁ ବି ଦେଖେଇ ଦେଉଛି। ଇଏ ଗଲା। ତ ଭାଇମାନେ, ଇଏ ଦେଖନ୍ତୁ, ଇଏ ହେଉଛି ଚେନ୍ କ୍ଲିନର୍। ଆଉ ଏଇଟା ଦେଖନ୍ତୁ, ଜଷ୍ଟ ଏ ମିନିଟ୍। ଇଏ ଦେଖୁଥିବେ ଭାଇ ଆପଣମାନେ, ଯେଉଁ ଆପଣଙ୍କୁ ଯେମିତି ଦେଖେଇଲି, ଦୁଇଟା ଯାକ ହେଉଛି ଆମର ଚେନ୍ କ୍ଲିନର୍। ଆଉ ଚେନ୍ ଆପଣମାନେ କ୍ଲିନ୍ କେମିତି କରିବେ ଭାଇ? ଆପଣମାନଙ୍କ ଯଦି ଗାଡ଼ିରେ ଡବଲ୍ ଷ୍ଟାଣ୍ଡ ଦେଇନି ତ ଆପଣମାନେ ଲଗେଇ ପାରିବେ। ତ ଗୋଟେ ଗୋଟେ ଗାଡ଼ିରେ ଲଗେଇ ହୁଏନି, ଯେମିତିକି ମୋ T4ରେ ବି ଭାଇ ଲଗେଇ ହେଉନି। ତ ତା ପାଇଁ ଇଏ ହେଉଛି ଜି ରୋଲର୍। ଏଇଟା ଚକା ଉପରେ, ମାନେ ସରି, ଚକା ତଳେ ଦେଇକି ସେଇଟା ମାନେ ପଛ ଟାୟାରଟାକୁ ଆପଣମାନେ ବୁଲେଇ ପାରିବେ। ତାପରେ ଆପଣମାନେ ଚେନ୍ କ୍ଲିନିଂ କରନ୍ତୁ, ଚେନ୍ ଲ୍ୟୁବ୍ କରନ୍ତୁ, ସବୁ ହୋଇପାରିବ। ତ ୟାର ମୁଁ ୱାର୍କ ବି ଆପଣମାନଙ୍କୁ ଦେଖେଇବି। ବାସ୍, ମୁଁ ସବୁ ଜିନିଷ ଦେଖେଇ ସାରେ। ହେଲା, ଇଏ ବି ଗଲା ଆମର। ଆଉ ହଁ, ତ ଭାଇମାନେ ଦେଖିପାରୁଥିବେ, ଇଏ ହେଉଛି ଆମର ପ୍ରୋଟୋନିକ୍ସ ତରଫରୁ ମୋବାଇଲ ହୋଲ୍ଡର, ମାନେ ସରି, ବାଇକ୍ ହୋଲ୍ଡର। ତ ଏଇଟାର ବି ମୁଁ ରିଭ୍ୟୁ କରେଇବି। ତ ଫାଷ୍ଟ ଆପଣ ଖାଲି ଦେଖି ନିଅନ୍ତୁ କ'ଣ କ'ଣ ଅଛି। ଆଉ ଏଇଟା ଭାଇମାନେ ଦେଖନ୍ତୁ, ଇଏ ହେଉଛି ଆଲାରାମ ଡିସ୍କ ଲକ୍। ଇଏ ବି ଭାଇ ବଢ଼ିଆ ଆପଣମାନଙ୍କୁ ସିକ୍ୟୁରିଟି ଦେବ, ମାନେ ଆମ ବାଇକ୍ର ଡିସ୍କ ଲକ୍ରେ ଲାଗିବ। ଏହାର କାମ କ'ଣ ସେଇଟା ବି ମୁଁ ଦେଖେଇବି। ବାସ୍, ମୁଁ ଆପଣଙ୍କୁ ଦେଖେଇଦେଲି। ଏଇଟା ବି ଆମେମାନେ ରିଭ୍ୟୁ କରିବା। ଇଏ ତ ସବୁ ସରିଗଲା ଭାଇମାନେ, ୟାକୁ ଆମେ କରିଦେବା ସାଇଡ଼୍। ଦେନ୍ ଏଇଟା ଗୋଟେ ଆସୁଛି। ଆଉ ଇଏ ହେଉଛି ଗୋଟେ ମାନେ ଗୋଟେ ବ୍ୟାଗ୍, ଆପଣମାନେ ଦେଖି ନିଅନ୍ତୁ। ଏ ଦେଖନ୍ତୁ, ଇଏ ଗୋଟେ ଛୋଟ ବ୍ୟାଗ୍ଟା, ଯେଉଁଟାକି ଆପଣମାନେ ୱେଟ୍ ଏମିତି କିଛି ବାଇକ୍ ରାଇଡ଼୍ କଲାବେଳକୁ ଧରିପାରିବେ। ମାନେ ଏଇଟା ଆକ୍ଚୁଆଲି ଅଛି, ୱାଟର ପ୍ରୁଫ୍ ଅଛି। ଏଇଟା ଆପଣମାନେ ପାୱାର ବ୍ୟାଙ୍କ, ମୋବାଇଲ ସବୁ କ୍ୟାରି କରିପାରିବେ। ଆଉ ଏଇଟା ହେଉଛି ବେଶୀ କଥା। ଆଉ ଏଇଟା ଗୋଟେ ଦେଖନ୍ତୁ, ଇଏ ଭାଇ ହେଉଛି ଆମର ହେଲମେଟ୍ ମାଉଣ୍ଟ। ତ ଏଇଟା ମୁଁ ଆଣିଛି ଟେମ୍ପୋରାରୀ, ମାନେ ଫୋନ୍ରେ ବ୍ଲଗିଂ କରିବା ପାଇଁ। ଯେତେବେଳକୁ ଆମର ବଜେଟ୍ ହେଇଯିବ, ତ ସେତେବେଳେ ମୁଁ ଆଣିବି ଗୋଟେ ଆକ୍ସନ୍ କ୍ୟାମେରା, ଆଉ ସେଇଟାର ବି ସେଇ ଟାଇମ୍ରେ ରିଭ୍ୟୁ କରିବା। ହେଲେ ଏଇଟା ମୁଁ ଆପଣଙ୍କୁ ଦେଖାଇ ଦେଉଛି, ୟାର ବି ରିଭ୍ୟୁ ଏବେ କରିବା। ହେଲେ ବାସ୍, ଆପଣମାନେ ପ୍ରଡ଼କ୍ଟଟା ଦେଖି ନିଅନ୍ତୁ। ଆଉ ଦେନ୍ ଏଇଟା ଦେଖନ୍ତୁ, ଏଇଟା ହେଉଛି ବାଇକ୍ ପାଇଁ କଭରଟା। ସେଇଟା ମୁଁ ଆପଣଙ୍କୁ ଦେଖେଇବି। ଆଉ ଯେମିତି ବାକି ସବୁ ଦେଖେଇଲି, ଏଇଟା ବି ଦେଖିବା ଜରୁରୀ ଥିଲା। ହଉ, ସାଇଡ଼୍ କରିଦେବା, ସବୁ ଗଲା। ଆଉ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଆମର ଚେନ୍ କ୍ଲିନ୍ କରିବା ପାଇଁ ହେଲା। ରୁହନ୍ତୁ, ମୁଁ ଖୋଲିକି ଆପଣଙ୍କୁ ଦେଖେଇ ଦେଉଛି। ସେମିତି ତ ଦେବାର ହିଁ ନାହିଁ। ଏଇ ଦେଖନ୍ତୁ, ଏମିତି କିଛି ଆଉ ଚେନ୍ କ୍ଲିନର୍। ଆଉ ୟା ସହିତ ୟାର ବି ଭାଇ ଗୋଟେ ଅଲଗା ଗୋଟେ, ମାନେ ଏଇ ତିନିଟା ଯାକ କମ୍ବୋ ହେଇକି ଆସିଛି। ଆଉ ଏଇ ଭିତରେ ମୁଁ ଦେଖେଇ ଦେଉଛି କ'ଣ କ'ଣ ଅଛି। ଇଏ ଦେଖୁଥିବେ, ଇଏ ହେଉଛି ଗୋଟେ ମାନେ କପଡ଼ା ଦେଇଛି, ଭଲ ଅଛି ଭାଇ କ୍ୱାଲିଟି।
ବାଇକ୍ ସଫା କରିବା ପାଇଁ। ୟାର କେମିତି ୟୁଜ୍ କହିଲେ, ଟିକେ ରୁହନ୍ତୁ। ଇଏ ଦେଖନ୍ତୁ, ୟାର ୟୁଜ୍ କିଛି ଏମିତି ଏମିତି କରିକି ଆପଣମାନେ ବାଇକ୍କୁ ଧୋଇ ପାରିବେ। ତ ଏଇ ଭିତରେ ଭାଇ ମାନେ ବାଇକ୍ ଧୋଇବା ପାଇଁ ଦୁଇଟା ଆସିଛି। ଆଉ ଦେଖିପାରୁଥିବେ, ଏଇଟା ଟର୍କିସଟା ବି ଆସିଛି। ଆଉ ଏଇ ଦୁଇଟା ମାନେ ଆଟ ଦ ଏଣ୍ଡ ରହିଲା, ଇଏ ହେଉଛି ସ୍ପେସିଆଲ, ଯେଉଁଟାକି ମୁଁ ଇନଷ୍ଟଲ୍ କରିଲା ବେଳକୁ ହିଁ ଆପଣମାନଙ୍କୁ ଦେଖେଇବି। କେତେବେଳେ? ଯେତେବେଳେ ଆମେ ବାଇକ୍ରେ ଇନଷ୍ଟଲ୍ କରିବା। ତ ତା ପୂର୍ବରୁ ଏଇସବୁ ଜିନିଷ ମୁଁ ଯେଉଁ ଦେଖେଇଲି ଆପଣମାନଙ୍କୁ, ତାର ଗୋଟେ ଗୋଟେ ରିଭ୍ୟୁ ହେଇଯାଉ ଭାଇମାନେ।
ତ ଭାଇମାନେ, ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଆମର ବାଇକ୍ ମୋବାଇଲ ହୋଲ୍ଡର। ଆଉ ଏଇଟା ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି। ଆଉ ୟାର ପ୍ରାଇସ୍ କିଛି ଥିଲା ଆମର 255, ଯେମିତିକି ମୁଁ ସ୍କ୍ରିନ୍ରେ ଆପଣମାନଙ୍କୁ ଦେଖାଇ ଦେଉଛି। ଆଉ ଇଏ ଦେଖନ୍ତୁ, ଇଏ ହେଉଛି ଯେଉଁଟାକି ଆମେ ଫୋନ୍ ମାଉଣ୍ଟ କରିବା। ଆଉ ଇଏ ଦେଖନ୍ତୁ, ଏଇଟା ଆମର ହେଲମେଟ୍ରେ ଲାଗିବ। ଆଉ ତା ସାମ୍ନାରେ ଯେଉଁ ହୋଲ୍ଟା ଦେଇଛି, ସେଇଥିରେ ହିଁ ଆମର ଫୋନ୍ର ଯେଉଁ ମାଉଣ୍ଟଟା ସେଇଥିରେ ଆଟାଚ୍ ହେବ। ତ ଆଟାଚ୍ କରିବା ପାଇଁ ଆଉ ଇଏ ଦେଖନ୍ତୁ, ଇଏ ଗୋଟେ ବେଲ୍ଟ ଟାଇପ୍ର ଦେଇଛି, ଯେଉଁଟାରେ କି ଆମର ହେଲମେଟ୍ରେ ଆମେ ସେଟଅପ୍ କରିବା ପାଇଁ। ଏଇ ଫିତାଟାକୁ ବି ସେ ଟାଇଟ୍ କରିବ, ଆଡ଼ଜଷ୍ଟ ବି ଆପଣମାନେ କରିପାରିବେ। ଆଉ ଇଏ ଦେଖନ୍ତୁ, ଯେଉଁ ଫୋନ୍ର ଥିଲା ମାଉଣ୍ଟଟା, ସେ ୟା ସହିତ ଆଟାଚ୍ କରିବ। ଆଉ ଦେଖନ୍ତୁ, ଇନଷ୍ଟଲେସନ୍ ପରେ କେମିତି ଦେଖାଯାଉଛି ଏଇ ଆମର ମାଉଣ୍ଟଟି, ଚିନ୍ ମାଉଣ୍ଟ ଯେଉଁଟାକି ଆମ ଆପଣମାନେ କହୁଛନ୍ତି। ଆଉ ଇଏ ଦେଖନ୍ତୁ, ଯେଉଁ ବେଲ୍ଟ ଷ୍ଟ୍ରାପ୍ ଅଛି, ସେଇଟା କିଛି ଆପଣ ଏମିତି ଆପଣଙ୍କ ହିସାବରେ ଆଡ଼ଜଷ୍ଟ କରିପାରିବେ, ତାକୁ ଟାଇଟ୍ ବି କରିପାରିବେ, ଢିଲା ବି କରିପାରିବେ। ତ ମୁଁ ଦୁଇପଟ ସାଇଡ଼ରୁ ଆପଣମାନଙ୍କୁ ଦେଖାଇ ଦେଉଛି କେମିତି କ'ଣ ଏହାର ମାନେ ମୁଁ ଆଟାଚ୍ କରିଛି। ଆଉ ଇଏ ଦେଖନ୍ତୁ, ଇଏ ଆମର ରେଡ଼ି ହେଇଗଲା ଫୁଲ୍ ସେଟଅପ୍। ଆଉ କିଛି ଟାଇମ୍ ପରେ ମୁଁ ବାଇକ୍ ଚଲେଇକି ଆପଣମାନଙ୍କୁ ଫଟେଜ୍ ଦେଇଦେବି କି କେମିତି କ'ଣ ଏଇଟା ଆମେ ରେକର୍ଡ଼ କରିପାରିବା।
Good morning to everyone. ତ ଦେଖିପାରୁଥିବେ, ମୁଁ ମାନେ କାଲି ଯେଉଁ ଭିଡ଼ିଓଟି ଆମେ କରୁଥିଲେ, ସେତେବେଳକୁ ତ ଟାଇମ୍ ହେଇଗଲା। ତ ଏବେ ସକାଳ 7ଟା ହେଇଛି ଆଉ ଷ୍ଟିଲ୍ ଆମେ ବାହାରିବା ଭ୍ଲଗିଂ ପାଇଁ। ଆଉ ମାନେ ଦେଖନ୍ତୁ, ଇଏ ହେଉଛି ଆମର ହେଲମେଟ୍ ମାଉଣ୍ଟ ବି ରେଡ଼ି। ଆଉ ଏପଟେ ମାଇକ୍ ଅଛି। ଆଉ ଇଏ ହେଉଛି ଆମ ବାଇକ୍। ତ ମୁଁ ସେଟ୍ କରେ, ତାପରେ ଡାଇରେକ୍ଟ ଭାଇ ଆପଣଙ୍କୁ ଦେଖେଇବି କେମିତି କ'ଣ ଆଙ୍ଗେଲ ଆସୁଛି। ଆଉ ୟା ପୂର୍ବରୁ ତ ମୁଁ ଥରେ କରିଥିଲି, ମାନେ ଏ ଯେଉଁ ପୁରୁଣା ଭ୍ଲଗ୍ଟା ଥିଲା, ଯେଉଁଟା ଆମେ ସର୍ଭିସିଂ ପାଇଁ ଯାଇଥିଲେ। ହେଲେ ସେଇଠିରେ ଭାଇ କିଛି ଖାସ୍ ହେଇନଥିଲା, ମାନେ ବହୁତ ଜୋରେ ସ୍ପିଡ଼ 60-70 ଉପରକୁ ନେଇଗଲେ ମାନେ ଆଙ୍ଗେଲ ହିଁ ବେକାର ହେଇଯାଉଥିଲା। ତ ଏବେ ଚାଲ ଦେଖିବା କେମିତି କ'ଣ, ଆଉ ଥରେ ମୁଁ ଟେଷ୍ଟ କରିଦେଉଛି, ନହେଲେ ତ ଭାଇ ଆଉ କ'ଣ ଗୋଟେ ସଲ୍ୟୁସନ୍ କାଢ଼ିବାକୁ ପଡ଼ିବ। ଚାଲ। ତ ଭାଇମାନେ ଦେଖିପାରୁଥିବେ, ଆଉ ଏମିତି କିଛି ଭିଉଡ଼ି ଆସୁଛି। ହେଲେ ବାଇକ୍ ଚଲେଇଲା ବେଳକୁ ଭାଇ ସ୍ମାସ୍ ହେଇଯିବ, କାରଣ ମୋ ମାଇକ୍ରେ ବି ନଏଜ୍ କ୍ୟାନସଲେସନ୍ ଦେଇନି। ତ ଷ୍ଟିଲ୍ ମୁଁ ଏବେ ଏମିତି ନର୍ମାଲି କହିଦେଉଛି, ବାଇକ୍ ଚଲେଇଲା ବେଳକୁ କହିହେବନି ଆଉ। ହଉ, ବାହାରିବା। ହଁ, ଆଉ ମିଲନ ଭାଇ, ଭଲ ହେଇନି? ହାଁ, କୁଆଡ଼େ ନାହିଁ, ବେଡ଼ା ଟେଷ୍ଟ କରିବା ପାଇଁ ଆଣିଛି, ଠିକ୍ ସେ ଲାଗୁଛି କି ନାହିଁ। ତ ଭାଇମାନେ, ଆମେ ଆସିକି ପାର୍କରେ ପହଞ୍ଚି ଯାଇଛୁ, ଦେଖିପାରୁଥିବେ। ଆଉ ଏଇଠୁ ଆମେ ବାହାରିବୁ ଚା ପିଇବା ପାଇଁ। ତ ହେଲମେଟ୍ରେ ଷ୍ଟିଲ୍ ମୋର ମାଉଣ୍ଟ ହେଇଛି। ତ ଚାଲ ବାହାରି ଯିବା, ଚା ପିନା ଆଇଲେ ମୁଁ ଆପଣଙ୍କୁ ରିଭ୍ୟୁ ଦେବି। ଆଉ ଭଲ।
ରେ ଭାଇ, ଏଠି ପୁରା ନଦୀଟା ଯେ। ତ ଭାଇମାନେ, ବର୍ତ୍ତମାନ ପୁଣି ଆମେ ବ୍ୟାକ୍ କରିଯାଇତି। ମାନେ ମୁଁ ଯେଉଁ ଟିକେ ଟାଇମ୍ ପୂର୍ବରୁ ଯାଇଥିଲି ଭାଇ, ଚା ପିଇକି ମୁଁ ପଳେଇ ଆସିଲି। ତାପରେ ବର୍ତ୍ତମାନ ଏବେ ଆସିଛି ବାପୁ। ଆଉ ଭାଇ, ସବୁବେଳେ ବର୍ଷାଟା ହେଉଛି ନା, ସେଥିପାଇଁ ଆମେ ମନ୍ଦିର ସାମ୍ନାରେ ଯେଉଁ ସେଡ଼୍ଟି ଅଛି, ଏଇଠି ଆସିକି ଠିଆ ହେଇଯାଇଛୁ। ତ ଚାଲନ୍ତୁ, ଆମେ ଫାଷ୍ଟ ଯେଉଁ ମୁଁ ଆପଣଙ୍କୁ ଦେଖେଇଥିଲି ଯେ ହେଲମେଟ୍ ମାଉଣ୍ଟ, ଭାଇ, ତାର ମୁଁ କହିଦେଉଛି ଆପଣଙ୍କୁ କିଛି ଯେ ସେଇଟା ଆପଣ ଯଦି ଆଣିବେ ତ ଗୋପ୍ରୋ ଆଣିଲେ ହିଁ ଭଲ ୟା କୌଣସି ଆକ୍ସନ୍ କ୍ୟାମେରା ଆଣିଲେ ଭଲ, because ଆମର ଯେଉଁ ହେଲମେଟ୍ରେ ଲାଗୁଛି ଫୋନ୍ଟି, ଏଇଠି ହମ୍ପସ କି ଯଦି ଆପଣ ସ୍ପିଡ଼ରେ ଚଲେଇବେ ତ ହଲି ଯାଉଛି, ତା ଆଙ୍ଗେଲ ବି ଭାଇ ଖରାପ ହେଇଯାଉଛି। ସେଥିପାଇଁ ମୁଁ ତ ଭାଇ ସଜେଷ୍ଟ କରିବିନି। ଯଦି ଆଣିବି, ଯଦି ଏମର୍ଜେନ୍ସି ଭାଇ, ମନେକର ଆପଣ ବିଗନର, ତ ବିଗନର ମାନଙ୍କ ପାଇଁ ତ ଭାଇ ଫୋନ୍ ହିଁ ମାଉଣ୍ଟ କରିକି ମାନେ ଭିଡ଼ିଓ କଲେ ଏଇଟା ବେଟର୍ ହେବ। ଆଉ ଯଦି ଆପଣମାନେ ଆଣୁଛନ୍ତି ଗୋପ୍ରୋ, ସେଇଟା ଟିକେ ଛୋଟ ତା ସାଇଜ୍ଟା, ତ ଏଇଟା ମାଉଣ୍ଟ କରିବା ପାଇଁ ବି ଇଜି ହେବ। ତ ଚାଲନ୍ତୁ, ଆମେ ଯିବା ଏବେ ଆମର ସେକେଣ୍ଡ ପ୍ରଡ଼କ୍ଟକୁ। ତ ସେକେଣ୍ଡ ପ୍ରଡ଼କ୍ଟ ଆମର
ତ ଭାଇମାନେ, ମୁଁ ଆମାଜନରୁ କ୍ୟାଷ୍ଟ୍ରଲର ଚେନ୍ ଲ୍ୟୁବ୍ ଆଉ ଚେନ୍ କ୍ଲିନର୍ ଦୁଇଟା ଅର୍ଡ଼ର କରିଥିଲି। ଆଉ ଚେନ୍ କ୍ଲିନର୍ର ଯେଉଁ ପ୍ରାଇସ୍ ଥିଲା, ସେଇଟା ଥିଲା 180, ଆଉ ଚେନ୍ ଲ୍ୟୁବ୍ର ଯେଉଁଟା ପ୍ରାଇସ୍ ଥିଲା, ସେଇଟା ହେଉଛି 220।
ତ ଇଏ ଦେଖୁଥିବେ ସେକେଣ୍ଡ ପ୍ରଡ଼କ୍ଟ, ଯେମିତିକି ମୁଁ ଦେଖାଉଥିଲି ଚେନ୍ ଲ୍ୟୁବ୍ ଆଉ ଚେନ୍ କ୍ଲିନର୍। ତ ଭାଇମାନେ, ୟାର ଏଇ ଦୁଇଟାର ଆମର କାମ ମୁଁ ଫାଷ୍ଟ କହିଦେଉଛି। ତ ଆପଣଙ୍କର ଚେନ୍ ଯେମିତିକି ମୋର ଦେଖିପାରୁଥିବେ, ପୁରା ଭାଇ ଡଷ୍ଟି ଡଷ୍ଟି, ମାନେ ଟୋଟାଲ ଯେଉଁ ଡଷ୍ଟ ହେଇଯାଉଛି। ତ ଭାଇ, ଆମର କାମ କ'ଣ? ମାନେ ପ୍ରତି 1000 କିଲୋମିଟରରେ, 1000ରୁ 1200 କିଲୋମିଟରରେ ଆପଣମାନେ ଚେନ୍ଟିକୁ କ୍ଲିନ୍ କରିବେ। କେମିତି କରିବେ? ତ ଆମ ପାଖରେ ଦୁଇଟା ପ୍ରଡ଼କ୍ଟ ଅଛି। ତ ଆହୁରି ତ ମାର୍କେଟରେ ବହୁତ ଗୁଡ଼ିଏ ମିଳୁଛି, ଆଉ କ'ଣ ମୋତୁଲର ବି ଗୋଟେ ଗୋଟେ ଆସୁଛି, ହେଲା, ଏମିତି ଆସୁଛି। ହେଲେ ମୁଁ ଏଇ ଦୁଇଟା ପ୍ରିଫର୍ କଲି। ଆଉ ୟାର ପ୍ରାଇସ୍ ମୁଁ ସ୍କ୍ରିନ୍ରେ ହିଁ ଆପଣମାନଙ୍କୁ ଦେଖାଇଦେବି। ଆଉ ତ ଚାଲନ୍ତୁ, ମୁଁ ଆପଣଙ୍କୁ ଟିକେ ମାନେ ସ୍ପ୍ରେ କରିକି ଦେଖେଇଦେବି, because ମୋ ସର୍ଭିସିଂ ଭାଇ କିଛି ଦିନ ତଳେ ହେଇଥିଲା। କ'ଣ ପାଇଁ ଭାଇ ମୁଁ ପଇସା ଖର୍ଚ୍ଚ କରିବି? ହେଲେ ଟିକେ ନାକୁ ମୁଁ ଆପଣଙ୍କୁ ଖାଲି ଦେଖାଇବା ପାଇଁ କରିଦେବି, ମାନେ ଚେନ୍ କ୍ଲିନ୍ କରିବି। ତ ଚାଲନ୍ତୁ, ଚେନ୍ କ୍ଲିନ୍ କରିବା। ଆଉ ତ ଏଇଠି ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଆମର ଚେନ୍ କ୍ଲିନର୍ ହେଲା। ମୁଁ ବାସ୍ ଆପଣଙ୍କୁ ଏଇ ଦେଖିପାରୁଥିବେ, ଏଇ ତା ସହିତ ଗୋଟେ ଏଇଟା ଗୋଟେ ଦେଇଛି, ମାନେ ସ୍ପ୍ରେ କରିବା ପାଇଁ। ତ ଦେଖନ୍ତୁ, ଏମିତି ଅଛି। ଆପଣଟା ଏମିତି ଫିଟ୍ କରାଇଲେ। ଆଉ ଏଇଠି ଦେଖନ୍ତୁ, ଇଏ ହେଉଛି ଆମର ଚେନ୍। ଏଇଠୁ ଯାଇ କରିବା, ଆମେ ବେଶୀ କରିବାନି, ହେଲା। ତାପରେ ଭାଇମାନେ, ଆମର ବ୍ରସ୍ ଅଛି। ଇଏ ହେଉଛି ଆମର ଆନାଦର ପ୍ରଡ଼କ୍ଟ, ଅଛି ବ୍ରସ୍। ଏମିତି କିଛି ଆଉ। ତାପରେ ଭାଇମାନେ, 2-3 ମିନିଟ୍ ପାଇଁ, ମାନେ ସରି, 2 ସେକେଣ୍ଡ 3 ସେକେଣ୍ଡ ପାଇଁ ଛାଡ଼ିଦେବା। ତାପରେ ଯାଇକି ଆମେ ଚେନ୍ ଲ୍ୟୁବ୍ କରିବା। ତା ପୂର୍ବରୁ ଭାଇମାନେ, ଚେନ୍ଟିକୁ ଆପଣ ଯେଉଁ କରିବେ, ଟୋଟାଲଟା ତ କରିବାକୁ ପଡ଼ିବ ଆପଣଙ୍କୁ, ମାନେ ବୁଲେଇ ବୁଲେଇ କରିବାକୁ ପଡ଼ିବ। ସେଇଥିପାଇଁ ଆମର ଏଇଟା ହେଉଛି ପ୍ରଡ଼କ୍ଟ, ମାନେ ଯେଉଁଟାକି ଲାଗିବ ଆମର ଚକା ତଳେ।
ଭାଇମାନେ, ମୁଁ ଅର୍ଡ଼ର କରିଥିଲି ଆମାଜନରୁ ଜି ରୋଲର, ଯାହାର କି ପ୍ରାଇସ୍ ଥିଲା 850 ଟଙ୍କା।
ଓକେ, ତ ଦେଖନ୍ତୁ, ଏଇଭଳି କିଛି ଲାଗିଯାଉଛି। ୟାର ଯୋଉଟା ଯେଉଁ ବଡ଼ଟା ଯୋଉଟା ଆସୁଛି, ସେଇଟା ବହୁତ ଭାଇ ହେଭି ପ୍ରାଇସ୍ ହେଇଯାଉଛି। ତ ଏଇଟା ଦେଖନ୍ତୁ, ୟାର ପ୍ରାଇସ୍ କିଛି ଥିଲା ଆମର ଆମାଜନରେ 800 ଟଙ୍କା। ତ ଏମିତି ହେଲା, ଆପଣମାନେ ବୁଲେଇ ବୁଲେଇ ଚେନ୍ ସ୍ପ୍ରେ କରିପାରିବେ। ତ ଏମିତି କିଛି।
ହଁ, ତ ଭାଇମାନେ, ମୁଁ ଯେମିତିକି ଆପଣମାନଙ୍କୁ ଦେଖାଇଥିଲି ଯେ ଆମର ଚେନ୍ କ୍ଲିନର୍ ବି ସ୍ପ୍ରେ କରାହେଇଥିଲା। ତାପରେ ଏଇଠି ଆପଣମାନେ ଦେଖନ୍ତୁ, ଇଏ ହେଉଛି ଆମର ଚେନ୍ ଲ୍ୟୁବ୍। ତ ୟାକୁ ମୁଁ ଖୋଲିକି ବର୍ତ୍ତମାନ ଆପଣମାନଙ୍କୁ ଦେଖେଇବି ଯେ ଚେନ୍ ଲ୍ୟୁବ୍ କେମିତି କରାହୁଏ।
ତ ଇଏ ଦେଖନ୍ତୁ, ଇଏ ବି ସ୍ପ୍ରେ ପାଇଁ ଦେଇଥିଲା। ତ ସେଇଟା ମୁଁ ଲଗେଇକି, ତ ଦେଖନ୍ତୁ, ମୁଁ ମାରିଦେଇଛି ଚେନ୍ ଲ୍ୟୁବ୍। ତ ୟାକୁ ମାରିକି ଆମେ କିଛି ଟାଇମ୍ ପାଇଁ ୱେଟ୍ କରିବା। ଆଉ ଫିର୍ ମୁଁ ଆଉ ଥରେ ବ୍ରସ୍ଟିକୁ ମାରିଦେଉଛି, because ଆପଣମାନଙ୍କୁ ଦେଖାଇବାର ଅଛି। ସୋ
ହେଲା ତ ଏମିତି କିଛି। ଆଉ ଭାଇ କପଡ଼ାଟା ନାହିଁ, ହେଲେ କପଡ଼ାଟା ପୋଛି ଦେଲା ପରେ ଭାଇ ପୁରା ଚକ ଚକ ମାରିବ। ତ ଭାଇମାନେ, ଏଇ ଯେଉଁ ବ୍ରସ୍ଟି ଆପଣମାନେ ଦେଖିଲେ, ଏଇ ବ୍ରସ୍ ସହିତ ଆହୁରି ଦୁଇଟା ଆମର ପ୍ରଡ଼କ୍ଟ ଆସୁଛି, ଯେଉଁଟାକି ଆମେ ଗାଡ଼ି ଧୋଇ ବି ପାରିବା ଆଉ ପୋଛାପୋଛି କରିବା ପାଇଁ ବି ଗୋଟେ କପଡ଼ାଟେ ଦେଇଛି ଆଉ।
ତ ଭାଇମାନେ, ଏଇଠି ଆପଣମାନେ ଦେଖିପାରୁଥିବେ ଚେନ୍ କ୍ଲିନ୍ କରିବା ପାଇଁ ବ୍ରସ୍ ଆଉ ଦୁଇଟା ଗ୍ଲୋଭ୍ସ ଦେଇଥିଲା ବାଇକ୍ ଧୋଇବା ପାଇଁ, ଆଉ ଗୋଟେ କପଡ଼ା। ଆଉ ଏଇ ତିନିଟା ଯାକର ପ୍ରାଇସ୍ ଥିଲା ଆମାଜନରେ ପ୍ରାୟତଃ 330 ଟଙ୍କା। ତ ଏମିତି କିଛି ପ୍ରଡ଼କ୍ଟ ଥିଲା ଦେଖିବା ପାଇଁ ଆଉ।
ଆଉ ତାପରେ ଭାଇ ଆମର ଯେଉଁଟା ନେକ୍ସଟ ପ୍ରଡ଼କ୍ଟ ରହିବ, ସେ ହେଉଛି ଭାଇ ଆଲାରାମ ଲକ୍, ମାନେ ଯେଉଁଟା ଆମର ଡିସ୍ ଲକ୍। ଯେଉଁଟା ନର୍ମାଲି ଡିସ୍ ଲକ୍ ଆସେ, ସେଇଥିରେ ଭାଇ ସାଉଣ୍ଡ ଫାଉଣ୍ଡ ହେବନି। ହେଲେ ୟାର ବେନିଫିଟ୍ କ'ଣ, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି।
ତ ଭାଇମାନେ, ଆପଣମାନେ ଦେଖିପାରୁଥିବେ ଆଲାରାମ ଡିସ୍କ ଲକ୍, ଯେଉଁଟାକି ଆମେ ବାଇକ୍ରେ ଡିସ୍କରେ ଲଗେଇ ପାରିବା। ୟାର ନର୍ମାଲ ଭର୍ଜନ ବି ଆସୁଛି। ଆଉ ଏଇଟା ଭାଇ ଆମାଜନରେ ପଡ଼ୁଛି ଏବେ 772, କିନ୍ତୁ ମୁଁ ଆଣିଥିଲି ଯେଉଁ ଟାଇମ୍ରେ ଅର୍ଡ଼ର କରିଥିଲି, ସେଇ ଟାଇମ୍ରେ ଥିଲା 800 ଟଙ୍କା। ଆଉ ଦେଖିପାରୁଥିବେ ଲକ୍ ପଡ଼ିଲେ କେମିତି ସାଉଣ୍ଡ ହେଉଛି।
ଦେଖନ୍ତୁ, ଇଏ ହେଉଛି ଆମର ଲକ୍ ପଡ଼ିଗଲା, ହେଲା। ତ ଯେମିତି ଆମେ ଭାଇ ମାନେ ଟିକେ ହଲେଇବା ପାଇଁ ଚେଷ୍ଟା କରିବା, ଏଇଟା ହେଉଛି ମାନେ ଆପଣ ଯେଉଁ ଟିକେ ଜଷ୍ଟ ମାନେ ସେ ୱାର୍ଣ୍ଣିଂ ଦେଇଦେଲା ଯେ ଆପଣ ଯଦି ଗାଡ଼ି ଆଗକୁ ଆହୁରି ଥରେ ନେବେ ତ ଭାଇ ରଭ ରଭ ସାଉଣ୍ଡ ହେବ। କେମିତି ଗଲେ ଯେମିତି ଏଇଟା ମୁଁ ଟିକେ ଜଷ୍ଟ ବଜେଇଲି ତ ତିନିଟା ଭାଇ ସାଉଣ୍ଡ ହେଲା ଟି ଟି କରିକି। ଆଉ ଏମିତି କିଛି ରହୁଛି ଭାଇ, ଚୋର ଯେତେବେଳେ ନେଇକି ପଳଉଥିବ, ବାନ୍ଧିକି ପିଟା ହବ ଏଇ ସାଉଣ୍ଡ ଶୁଣିଲା ପରେ। ହଉ ଭାଇ, ଆମେ ବନ୍ଦ କରିଦେବା। ତ ଭାଇମାନେ ଦେଖନ୍ତୁ, ଇଏ ହେଉଛି ଆମର ଆଉ ଗୋଟେ ପ୍ରଡ଼କ୍ଟ, ଯେଉଁଟା ହେଉଛି ଆମର ମୋବାଇଲ ମାଉଣ୍ଟ, ପଟ୍ରୋନିକ୍ସ ତରଫରୁ ଆସୁଛି।
ତ ଭାଇମାନେ, ଆପଣମାନେ ଦେଖନ୍ତୁ ବାଇକ୍ ଫୋନ୍ ମାଉଣ୍ଟ, ଯେଉଁଟାକି ଆମର ପୋର୍ଟ୍ରୋନିକ୍ସ ତରଫରୁ ଆସୁଛି। ଆଉ ଏଇଟା ମୁଁ ଅର୍ଡ଼ର କରିଥିଲି ଭାଇମାନେ ଆମର ଆମାଜନରୁ। ଆଉ ୟାର ପ୍ରାଇସ୍ ଥିଲା କିଛି 250 ଟଙ୍କା। ହେଲେ ମୁଁ ଏବେ ଦେଖୁଛି ଭାଇ, ରିସେଣ୍ଟ ଚେକ୍ କଲାବେଳକୁ 298 ଅଛି, ଯେଉଁଟାକି ଆମର 300 ହିଁ ହେଇଯିବ। ତ ତା'ର ଅନବକ୍ସିଂ କରିକି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଭିତରେ ଏମିତି କିଛି ଗୋଟେ ଫୋନ୍, ଯେଉଁଟାକି ଆମ ମାଉଣ୍ଟ କରିବା ପାଇଁ ଆସିଛି। ଆଉ ତା ସହିତ ଯେଉଁଟା ଆମର ହ୍ୟାଣ୍ଡେଲରେ ଭାଇ ମାନେ ଯେଉଁଟା ଆଟାଚ୍ ହେଉଛି, ସେଇଟା ବି ଅଛି। ଆଉ ଗୋଟେ ଏଲେନ୍ କି ଦେଇଥିଲା ତା ସହିତ। ତ ଚାଲନ୍ତୁ, ଇନଷ୍ଟଲ୍ କରିକି ମୁଁ ଆପଣଙ୍କୁ ଦେଖାଇଦେବି।
ଆଉ ୟାର ଯଦି ପ୍ୟାକେଜିଂ ପଛପଟେ ଆମେ ଦେଖିବା, 700 ଟଙ୍କା ଲେଖା ହେଇଛି। ହେଲେ ଏଇଟା ମୋତେ ଆମାଜନରୁ 250 ଟଙ୍କାରେ ମିଳିଥିଲା। ଆଉ ମାନେ ପ୍ରପରଲି 250 ନାହିଁ, ମୁଁ ଆପଣଙ୍କୁ ଭାଇ ସ୍କ୍ରିନ୍ରେ ଦେଖାଇ ଦେଉଛି ତାର ପ୍ରପରଲି ରେଟ୍ କେତେ ଥିଲା। ହେଲା, ଏଇଟା ମୁଁ ଆପଣମାନଙ୍କୁ ଲଗେଇକି ଦେଖେଇବି ବର୍ତ୍ତମାନ ଆମ ଗାଡ଼ିରେ। ଛାଡ଼ିଦେ, ଛାଡ଼ିଦେ। ଗୋଟେ ଆସିଛି ମାନେ ହୋଲ୍ଡରଟି, ଆଉ ଏଇଟା ହେଉଛି ମାନେ ଫିଟିଂ କରିବା ପାଇଁ ବାଇକ୍ର ଆମର ହ୍ୟାଣ୍ଡେଲ୍। ତ ୟାର ଦୁଇ ସାଇଡ଼୍ରେ ଲାଗିଥିଲା ନଟ୍ ଦୁଇଟା, ମୁଁ କାଢ଼ି ନେଇଛି। ଆଉ ଏଇଟା ହେଉଛି ଗ୍ରିପ୍ଟା। ଏଇ ଗ୍ରିପ୍ଟାକୁ ଫାଷ୍ଟ ଦେବା। ଆପଣମାନେ ଫାଷ୍ଟ ସିଲେକ୍ସନ୍ କରିବେ ଏଇପଟେ ଲଗେଇବେ ନା ଏଇପଟେ। ହେଲେ ମୁଁ ଭାବୁଛି ଏଇପଟେ ଲଗେଇଲେ ଭଲ ହେବ। ଉଡ଼େଇନି ଦେଲେ।
ଆଉ ତ ବର୍ତ୍ତମାନ ଦେଖନ୍ତୁ, ଯେଉଁଟାକି ଆମେ ଆମ ଫୋନ୍ଟିକୁ ମାଉଣ୍ଟ କରିବା। ତ ଇଏ ଦେଖନ୍ତୁ ଭାଇ, ଫୋନ୍ ରଖିଦେଲା ପରେ କିଛି ଏମିତି ଦେଖାଯାଉଛି, ଦେଖିପାରୁଥିବେ। ପୁରା ଭାଇ ରେଡ଼ି। ଏମିତି କଲେ ଆପଣ ଖୋଲିବେ, ପଛରେ ଯେଉଁଟା ଅଛି ଫୋନ୍ ବାଜିଲା କ'ଣ ଅଲରେଡ଼ି ସେ ବନ୍ଦ ହେଇଯାଉଛି। ତ ଏମିତି କିଛି। ଆଉ ତ ଏଇଟା ବି ସରିଲା। ଆମର ଯେତିକି ପ୍ରଡ଼କ୍ଟ ଥିଲା, ମୁଁ ଆପଣମାନଙ୍କୁ ଦେଖେଇଦେଲି। ଆଉ ଭାଇମାନେ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତ ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଭୁଲିବେନି। ଆଉ ହଁ, ତ ଆପଣମାନଙ୍କର ଯେଉଁମାନେ ବି ବାଇକର ସାଙ୍ଗମାନେ ଅଛନ୍ତି, ତାକୁ ଏଇ ଭିଡ଼ିଓଟି ନିଶ୍ଚିତ ଭାବରେ ସେୟାର କରିବେ। ତ ଭାଇମାନେ, ଏଇଠି ମୁଁ ରହିଲି। ଆପଣମାନଙ୍କୁ ନମସ୍କାର,